ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ ସାହୁଙ୍କ ସ୍ମୃତିରେ ଫାଉଣ୍ଡର ମେମୋରିଆଲ ଟକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୀବନ ଆଦର୍ଶକୁ ପୁନର୍ଜୀବିତ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁରୁଜୀ ଡାକ୍ତର ଚନ୍ଦ୍ରଭାନୁ ଶତପଥୀ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୟ କୁମାର ସାହୁଙ୍କ ସ୍ମାରକୀ ସିରିଜ ବିଭିନ୍ନ ସୃଜନଶୀଳ, ଚିନ୍ତନଶୀଳ ଏବଂ ସେବା ପ୍ରକଳ୍ପ ସାଇ ଇଣ୍ଟରନ୍ୟାସନାଲର ଛାତ୍ରଛାତ୍ରୀଙ୍କୁ ନେଇ ପାଳନ କରାଯାଇଛି। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ପୁସ୍ତକରେ ଡକ୍ଟର ସାହୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ଦକ୍ଷତା, ଶିକ୍ଷା କ୍ଷେତ୍ରରେ ତାଙ୍କର ଅଗ୍ରଣୀ କାର୍ଯ୍ୟ, ଜୀବନବ୍ୟାପୀ ଶିକ୍ଷାରେ ବିଶ୍ୱ ଗଠନ ପାଇଁ ତାଙ୍କର ପ୍ରେରଣା ଏବଂ ଅବିଶ୍ୱସନୀୟ କାର୍ଯ୍ୟ ଉପରେ ସଂକ୍ଷେପରେ ଲେଖା ହୋଇଛି। ତାଙ୍କର ଏହି ନିରନ୍ତର ସ୍ୱପ୍ନକୁ ସାକାର କରିବା ପାଇଁ ସାଇ ଇଣ୍ଟରନ୍ୟାସନାଲ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସହଯୋଗର ହାତ ବଢ଼ାଇଛନ୍ତି।
ଓଡ଼ିଶାର ଗୋଟେ ସ୍କୁଲ ସବୁଠୁ ଭଲ ହେବା ଇଣ୍ଡିଆରେ କଣ୍ଟିନ୍ୟୁଅସ୍ ବହୁତ ଆଗରୁ ଆସୁଛି, ସହଜ ନୁହେଁ। ତାକୁ କରିବା ପାଇଁ ସବୁ ମାସ ଦରକାର, ଆଡମିନିଷ୍ଟ୍ରେଟିଭ, ଟିଚିଂ ବା ତମମାନଙ୍କ ସପୋର୍ଟ, ପିଲାଙ୍କର ପ୍ୟାରେଣ୍ଟ ସମସ୍ତ। ବିଜୟ ସାହୁ କ'ଣ କରିଥିଲେ? ସେ ବେସିକାଲି ମୋ ସାଙ୍ଗେ ଦେଖା ହେଉଥିଲେ ସାଇ। I think he was secretary or something in Tankapani. ତାଙ୍କର ସେତେବେଳେ ତାଙ୍କର ଜନକଲ୍ୟାଣ କରିବା, ପିଲାଙ୍କୁ ପଢ଼େଇବା, ଓଡ଼ିଶାରୁ ବହୁତ ସ୍କୁଲ ନେବା, ଗୋଟେ ଭିଜନାରୀ ଲୋକ। ଆମର ଭିତରେ ଭିଜନ ନଥିବ, ଆମେ କେବେ ଗୋଟେ କାମ କରିପାରିବାନି। ତେଣୁ ସିଏ ଏତେ ଭଲ ଷ୍ଟାଣ୍ଡାର୍ଡ କରି ଆସିଲେ, ଏଇଟା ଗୋଟେ ଇଣ୍ଡିଆରେ ବେଷ୍ଟ ସ୍କୁଲ ହେଇଗଲା ଆଉ ଆର ବହୁତ କିଛି ଉନ୍ନତି ହେବ। ତାକୁ ସେ ଚାଲିଗଲା ପରେ ଶିଳ୍ପୀ ସାହୁ ଅଛି ଚେୟାରମ୍ୟାନ୍, ସିଏ ତାକୁ ଏତେ ଭଲ ଚଲେଇଛନ୍ତି, ମୋ ପାଇଁ ଆମେ ଆଜି ଠିଆ ହେଇଛୁ।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ ସାହୁଙ୍କ ସ୍ମୃତିରେ ଫାଉଣ୍ଡର ମେମୋରିଆଲ ଟକ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୀବନ ଆଦର୍ଶକୁ ପୁନର୍ଜୀବିତ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁରୁଜୀ ଡାକ୍ତର ଚନ୍ଦ୍ରଭାନୁ ଶତପଥୀ ଯୋଗ ଦେଇଥିଲେ। ସ୍ୱର୍ଗତ ବିଜୟ କୁମାର ସାହୁଙ୍କ ସ୍ମାରକୀ ସିରିଜ ବିଭିନ୍ନ ସୃଜନଶୀଳ, ଚିନ୍ତନଶୀଳ ଏବଂ ସେବା ପ୍ରକଳ୍ପ ସାଇ ଇଣ୍ଟରନ୍ୟାସନାଲର ଛାତ୍ରଛାତ୍ରୀଙ୍କୁ ନେଇ ପାଳନ କରାଯାଇଛି। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ପୁସ୍ତକରେ ଡକ୍ଟର ସାହୁଙ୍କ ଦୂରଦୃଷ୍ଟି ସମ୍ପନ୍ନ ଦକ୍ଷତା, ଶିକ୍ଷା କ୍ଷେତ୍ରରେ ତାଙ୍କର ଅଗ୍ରଣୀ କାର୍ଯ୍ୟ, ଜୀବନବ୍ୟାପୀ ଶିକ୍ଷାରେ ବିଶ୍ୱ ଗଠନ ପାଇଁ ତାଙ୍କର ପ୍ରେରଣା ଏବଂ ଅବିଶ୍ୱସନୀୟ କାର୍ଯ୍ୟ ଉପରେ ସଂକ୍ଷେପରେ ଲେଖା ହୋଇଛି। ତାଙ୍କର ଏହି ନିରନ୍ତର ସ୍ୱପ୍ନକୁ ସାକାର କରିବା ପାଇଁ ସାଇ ଇଣ୍ଟରନ୍ୟାସନାଲ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସହଯୋଗର ହାତ ବଢ଼ାଇଛନ୍ତି।
ଓଡ଼ିଶାର ଗୋଟେ ସ୍କୁଲ ସବୁଠୁ ଭଲ ହେବା ଇଣ୍ଡିଆରେ କଣ୍ଟିନ୍ୟୁଅସ୍ ବହୁତ ଆଗରୁ ଆସୁଛି, ସହଜ ନୁହେଁ। ତାକୁ କରିବା ପାଇଁ ସବୁ ମାସ ଦରକାର, ଆଡମିନିଷ୍ଟ୍ରେଟିଭ, ଟିଚିଂ ବା ତମମାନଙ୍କ ସପୋର୍ଟ, ପିଲାଙ୍କର ପ୍ୟାରେଣ୍ଟ ସମସ୍ତ। ବିଜୟ ସାହୁ କ'ଣ କରିଥିଲେ? ସେ ବେସିକାଲି ମୋ ସାଙ୍ଗେ ଦେଖା ହେଉଥିଲେ ସାଇ। I think he was secretary or something in Tankapani. ତାଙ୍କର ସେତେବେଳେ ତାଙ୍କର ଜନକଲ୍ୟାଣ କରିବା, ପିଲାଙ୍କୁ ପଢ଼େଇବା, ଓଡ଼ିଶାରୁ ବହୁତ ସ୍କୁଲ ନେବା, ଗୋଟେ ଭିଜନାରୀ ଲୋକ। ଆମର ଭିତରେ ଭିଜନ ନଥିବ, ଆମେ କେବେ ଗୋଟେ କାମ କରିପାରିବାନି। ତେଣୁ ସିଏ ଏତେ ଭଲ ଷ୍ଟାଣ୍ଡାର୍ଡ କରି ଆସିଲେ, ଏଇଟା ଗୋଟେ ଇଣ୍ଡିଆରେ ବେଷ୍ଟ ସ୍କୁଲ ହେଇଗଲା ଆଉ ଆର ବହୁତ କିଛି ଉନ୍ନତି ହେବ। ତାକୁ ସେ ଚାଲିଗଲା ପରେ ଶିଳ୍ପୀ ସାହୁ ଅଛି ଚେୟାରମ୍ୟାନ୍, ସିଏ ତାକୁ ଏତେ ଭଲ ଚଲେଇଛନ୍ତି, ମୋ ପାଇଁ ଆମେ ଆଜି ଠିଆ ହେଇଛୁ।